ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ। ଯେହେତୁ ଗତ ଥର ଯେଉଁ ଆମର ପରବର ଗୋଟେ ଅଂଶ ଜୟପୁରରେ 2 ଦିନ ପାଇଁ ହେବା କଥା ବୋଲିକିରି ପଇସା ବି ପ୍ଲେସମେଣ୍ଟ ହେଇଥିଲା, ସେଇ ବିଷୟରେ ଆମେ ଯାଇକରି ଅବଗତ କଲୁ ଆମର କଲେକ୍ଟରଙ୍କୁ ଯେ ଜୟପୁରରେ ଏଇଥର ବି ସେ ଗତ ଥର ପାଣ୍ଡାମିକ୍ ସିଚୁଏସନ୍ ହେଇଗଲା ବୋଲି ହେଇପାରିଲାନି। ଯାହା ବି ହଉ, ଏବେ ତ ସେମିତି କିଛି ନାହିଁ, ପୁନର୍ବାର ଆହୁରି ଟ୍ରାକ୍କୁ ଫେରୁଛି ପରବ। ସେଥିପାଇଁ ଜୟପୁରରେ ବି ଗୋଟେ ଅଂଶ ବିଶେଷ ପରବର ହଉ ବୋଲିକିରି ଆମେ ଯାଇକି ତାଙ୍କୁ କହିଥିଲୁ। ସେ କହିଲେ ଯେ ଯେହେତୁ ଗତ ଥର ଫଣ୍ଡ ଥିଲା, ଏଥର ସେତିକି ଫଣ୍ଡ ନାହିଁ ଯେ ବାଲିଯାତ୍ରା ଏସବୁ ଜାଗାରେ ଆରମ୍ଭ, ବାଲିଯାତ୍ରା ତାପରେ ଅନ୍ୟାନ୍ୟ ଯାତ୍ରା ଗୁଡ଼ାକ ହେଉଛି, ଏଇଥର ହେଇପାରିବନି। କିନ୍ତୁ ସେ ଗୋଟେ ସଜେସନ୍ ଦେଲେ, ଯଦି ବି ଆପଣମାନେ କରିବାର ଅଛି, ପଥ ଉତ୍ସବ ଯେଉଁଟା ଏବେ ଆମର 10 ତାରିଖରେ ହେବା ପାଇଁ ଯାଉଛି ପଥପ୍ରାନ୍ତ ଉତ୍ସବଟା, ସେଇଟାକୁ ଆପଣମାନେ ବଢ଼େଇ ଦେଇପାରିବେ 2 ଦିନ ପାଇଁ ବୋଇଲେ ବି ୱେଲ୍ ଆଣ୍ଡ ଗୁଡ଼୍, କି ଦିନ ସାରା କରିବେ ବୋଇଲେ ବି ଭଲ ଅଛି। ନହେଲେ ଆପଣମାନେ ଯେଉଁ ଏବେ ଜାନୁଆରୀ 13 ପରଠୁ ଆମର ଯେଉଁ ୱାର୍ଲଡ଼ କପ୍ର, ଯେଉଁ ହକି ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ତା ଆଗରୁ ଯଦି ଆପଣମାନେ କରିବେ, ଜୟପୁର ମହୋତ୍ସବ ନାଁରେ ଯଦି ବି କରିବେ, ତା ପାଇଁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବା, ଫଣ୍ଡ ଆରେଞ୍ଜମେଣ୍ଟ କରିବା। ସେଇ ହିସାବରେ ଯଦି କଲେ ଜୟପୁରର ଗୋଟେ କଳାକାରମାନଙ୍କୁ ଗୋଟେ ଷ୍ଟେଜ୍ ପାଇଯିବେ ବା ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଗୋଟେ ଷ୍ଟେଜ୍ ସେମାନେ ବି ପାଇପାରିବେ। ଏହି ହିସାବରେ ଜୟପୁରର କଳାକୃତି, ଖେଳ କୁଦ ଏସବୁ ଜିନିଷ ଡେଭଲପ୍ ହେଇପାରିବ। ସେଇଟା କଲେ ଠିକ୍ ଥିବ। କିନ୍ତୁ ଆମମାନେ କିଛି ଡେସିସନ୍ ନେବା ଆଗରୁ ସେ କହିଲେ, ନାଇଁ ନାଇଁ, ଆପଣମାନେ ଯାଆନ୍ତୁ, ଜୟପୁର ଯାଇକରି ବସନ୍ତୁ, ଆପଣମାନେ ସବୁ କଥାବାର୍ତ୍ତା ହେଇକରି ଗୋଟେ ଡେସିସନ୍ ନିଅନ୍ତୁ ଯେ ପଥ ପ୍ରାନ୍ତ ଯେଉଁ ଆମର ଉତ୍ସବ ହେବା ପାଇଁ ଯାଉଛି, ସେଇଟାକୁ 2 ଦିନ ପାଇଁ କରିବେ କି ଗୋଟେ ଦିନ ଯାଏଁ ପୁରା କରିବେ, କିମ୍ବା ଏଇ ଯେଉଁ ଜୟପୁର ମହୋତ୍ସବ କରିବା ପାଇଁ ତୁମମାନେ ଇଣ୍ଟରେଷ୍ଟ ହେଉଛ, ସବୁ ବସିକିରି ଡିସାଇଡ଼୍ କର, କରିକି ମୋତେ ଇନଫର୍ମ କର, ସେଇ ଅନୁସାରେ ପ୍ରୋଗ୍ରାମ କରିବା। ସେଥିପାଇଁ ବୋଲିକି ଆମେ ଜୟପୁରରେ ମ୍ୟୁନିସିପାଲିଟି ଅଫିସରେ କାଲି 4ଟା ବେଳକୁ ଆମେ ମିଟିଂ ରଖିଛୁ। ସମସ୍ତଙ୍କୁ ଡାକିବୁ, ଯେତିକି କଲଚରାଲ ପ୍ରୋଗ୍ରାମ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ, କଲଚରାଲ ପ୍ରୋଗ୍ରାମ ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ଡକେଇବୁ, ସ୍ପୋର୍ଟସରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡକେଇବୁ। ବସିକିରି ମିଟିଂ କରିକି ଫାଇନାଲ୍ ଡେସିସନ୍ ନେଇକି ଆମେ କଲେକ୍ଟରକୁ ଜଣାଇବୁ। ଆଉ କାଲିକି ଆମେ ଭାବୁଛୁ କଲେକ୍ଟର, ପ୍ରିୟ ବିଧାୟକଙ୍କୁ ବି ଡାକିବୁ, ତାଙ୍କର ବି ସଜେସନ୍ ନେବୁ। ସମସ୍ତଙ୍କୁ ନେଇକରି କଲେକ୍ଟର ପାଖରେ ପ୍ଲେସ୍ କରିବୁ ବୋଲି ଭାବିଛୁ।